ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ହେଲା 25 ବର୍ଷ ପୂର୍ତ୍ତି ଅବସରରେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପଦଯାତ୍ରା ଶୁରୁ ହେଇଛି। ଆଜି ଆମେ ଗଁଦିଆ ବ୍ଲକରେ 1 ନମ୍ବର ଜୋନ୍ରେ ପହଞ୍ଚିଛୁ ଏବଂ ଲୋକଙ୍କ ସେବା କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି। ଯୁବ, ଛାତ୍ର, ମହିଳା, ସବୁ କୃଷକ ସମସ୍ତେ ଆମେ ଏକଜୁଟ ହେଇଅଛୁ ଏବଂ ଆମର ଯାହା ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଅଛି ଲୋକଙ୍କ ପାଖରେ ଲିଫଲେଟ୍ ମାଧ୍ୟମରେ ପହଞ୍ଚାଉଛୁ ଏବଂ ଲୋକଙ୍କର ଯାହା ସମସ୍ୟା ଅଛି ସେ କହୁଛନ୍ତି, ଆମେ ଶୁଣୁଛୁ ଏବଂ ହାଲକା ଫୁଲକା ଯାହା ସମସ୍ୟା ଅଛି ତାକୁ ପୂରଣ କରିବୁ ଏବଂ ଏ ପଦଯାତ୍ରାର ମହାତ୍ମ୍ୟ ହେଲା ଓନ୍ଲି ସେବାର କାର୍ଯ୍ୟକ୍ରମ କରିବା।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପ୍ରୟାସ ଜାରି ରଖୁଛନ୍ତି, ସବୁ ଗୋଟେ ପରେ ଗୋଟେ ଯେଉଁ ଡିକ୍ଲାରେସନ୍ କରୁଛନ୍ତି, ଆପଣମାନେ ସମସ୍ତେ ତ ଜାଣିଥିବେ। ତାପରେ ଜନସମ୍ପର୍କ ପଦଯାତ୍ରା ଆମର ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ହୁଏ ମାସବ୍ୟାପୀ। ତେଣୁ ପୂଜା ଯେହେତୁ ପାର୍ବଣର ଦିନ, ତେଣୁକରି ଟିକିଆ ଆମର ବ୍ୟାହତ ହେଇଛି। ତେଣୁ ଆମେ ଜନସମ୍ପର୍କ ପଦଯାତ୍ରା କେମିତି ପ୍ରତ୍ୟେକ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାମାନ ସବୁ କେମିତି ପହଞ୍ଚିବ, ସେମାନେ ସୁବିଧା ସୁଯୋଗ ପାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠା କେମିତି ଟାଣ ହେବ, ସେ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ପ୍ରୟାସ କରୁଛୁ। ଏଇଆ ବାର୍ତ୍ତା ନେଇ ଯାଉଛୁ, ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଶାସନ ଭାରରେ ଆସିଲେଣି, ଆମର ପ୍ରତ୍ୟେକ କୌଣସି ଗୋଟିଏ ମହିଳା ହଉ, ମହିଳାମାନଙ୍କୁ ଯେହେତୁ ପ୍ରାୟୋରିଟି ଦିଆହେଉଛି, ମୁଁ ମହିଳାମାନଙ୍କ କଥା କହିବି, ମହିଳାମାନେ କୌଣସିଥିରେ ଅବହେଳିତ ନ ହୁଅନ୍ତୁ ଏବଂ ଆମେ ସେମାନଙ୍କ ସାଥିରେ ଅଛୁ, ରହିବୁ, ରହିଛୁ।
ଦେଖନ୍ତୁ, ସମସ୍ତଙ୍କୁ ଆଗାମୀ ଦୀପାବଳି ପାଇଁ ଅଭିନନ୍ଦନ। ଆମର ଗତ 2 ତାରିଖଠୁ ନେଇକି ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ରହିଛି। ଏହି ପରିପ୍ରେକ୍ଷୀରେ ଆମର ଜୋରନ୍ଦା, ବାଇଁସିଆ ଏସବୁ ଗଁଦିଆ ବ୍ଲକରେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଏଠାରେ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଆଉ ଦଳୀୟ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବେଶୀ ଖୁସି ଲାଗୁଛି ଯେ ବେଶୀ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁଟାକି ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଯେଉଁ ସ୍ନେହ ଅଛି, ସେଥିପାଇଁ ସମସ୍ତେ ଏଠାରେ ସାମିଲ ହେଇଛନ୍ତି। ଲୋକଙ୍କ ପାଖରେ ଆମେ ଏହା ବାର୍ତ୍ତା ଦେଉଛୁ ଯେ ଆଗାମୀ ଦିନରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ, ଯୁବ ତଥା ଜନସାଧାରଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯାହା ବି ସମସ୍ୟା ରହିଛି ମାନ୍ୟବର ବିଧାୟକ ନିଜେ ଏଠାରେ ଦେଖୁଛନ୍ତି ଏବଂ ଯାହା ସମସ୍ୟା ଲୋକଙ୍କର ରହିଛି ସେଗୁଡ଼ାକ ନିଶ୍ଚିତ ସମାଧାନ କରାଯିବ। ଏବଂ ଆଗାମୀ ଦିନରେ କିପରି ଯେଉଁ ଲୋକମାନେ ବଞ୍ଚିତ ହେଉଛନ୍ତି ଯଦି କୌଣସି ଆମର କାର୍ଯ୍ୟକ୍ରମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ସେ କାର୍ଯ୍ୟକ୍ରମରେ ସାମିଲ କରାଯିବ।
ଆଜି ଆମେ ଜୋରନ୍ଦାର ଖଙ୍କର ଏବଂ ବାଇଁସିଆ ପଞ୍ଚାୟତରେ ପଦଯାତ୍ରା ଆରମ୍ଭ କରିଛୁ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଏହି ପଦଯାତ୍ରା ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବାର୍ତ୍ତା ରହିଛି, ଯେଉଁ ଆହ୍ୱାନ ରହିଛି, ତାହା ଆମେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଥିପାଇଁ ଆମର ଚାଲିଛି ପଦଯାତ୍ରା। ଏବଂ ଆମର ଆଜି ଆମ ସହିତ ବହୁ ମାତ୍ରାରେ ଲୋକ ଏଥିରେ ସାମିଲ ଅଛନ୍ତି। ଆମର ପୌରର ମହିଳା ସଭାପତି ଏବଂ ଆମର ବ୍ଲକ ସ୍ତରରେ ସରପଞ୍ଚମାନେ, ସମିତି ସଭ୍ୟ ଏବଂ ଆମର ବିଧାୟକ, ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ସମସ୍ତ ଜନସାଧାରଣ ବହୁ ମାତ୍ରାରେ ଆଜି ଆମକୁ ଏଥିରେ ସାହାଯ୍ୟ କରିଛନ୍ତି ଏବଂ ଆମେ ନଭେମ୍ବର 2 ପର୍ଯ୍ୟନ୍ତ ଏମିତି ଆମର ପଦଯାତ୍ରା ଜାରି ରହିବ।